Hello everyone, welcome to our new episode. So guys, ଆଜି ମୁଁ ଆପଣଙ୍କୁ ମାଲକାନଗିରିର ଗୋଟେ ଅପଡେଟ୍ ଦେବାକୁ ଯାଉଛି। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ମାଲକାନଗିରି ନା ବର୍ତ୍ତମାନ ସମୟରେ ବଡ଼ ଯାତ୍ରା ଫେଷ୍ଟିଭାଲ ଚାଲିଛି। ଆଉ ସେଇ ବଡ଼ ଯାତ୍ରା ଫେଷ୍ଟିଭାଲର ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଅପଡେଟ୍ ଦେବି। ତା ଆଗରୁ କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ମୋର ଲାଷ୍ଟ ବ୍ଲଗ୍ରେ ଏତେ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ସମସ୍ତଙ୍କୁ ଭାଇ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ବର୍ତ୍ତମାନ ସମୟରେ ଭାଇ ଟିକେ ମୁଁ ହାଇପ୍କୁ ଆସିଲି, କାହିଁକିନା ଏତେ ଡାଉନ୍ ଚାଲିଥିଲା ବର୍ତ୍ତମାନ ସମୟରେ ମୋର। କିନ୍ତୁ ବର୍ତ୍ତମାନ ସମୟରେ ଭାଇ ଆପଣଙ୍କ ଭଲ ପାଇବା ଦେଖେଇବାରୁ ହିଁ ମୁଁ ଟିକେ ମାନେ ଉପରକୁ ଆସିପାରିଲି ଆଉ ଭିଡ଼ିଓ ବନେଇବା ପାଇଁ ମୋତେ ଆଉ ଟିକେ କନଫିଡେନ୍ସ ମିଳୁଛି। ତ ଏମିତି ଫ୍ରେଣ୍ଡସ୍, ଆପଣମାନେ ସପୋର୍ଟ କରନ୍ତୁ, ଯାହାଫଳରେ କି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ଆଉ ଖାସ୍ କରି ଲାଷ୍ଟ ଭିଡ଼ିଓ ମୋର 1 ଲାଖ ପ୍ଲସ୍ ଭ୍ୟୁଜ୍ କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଅପଡେଟ୍ଟା କ'ଣ ଆପଣଙ୍କୁ ମୁଁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତି 2 ବର୍ଷକୁ ଥରେ ମାଲକାନଗିରିରେ ଏଇ ଫେଷ୍ଟିଭାଲକୁ ମନାଯାଏ ଆଉ ଏଇ ଫେଷ୍ଟିଭାଲକୁ କୁହାଯାଏ ବଡ଼ ଯାତ୍ରା। ଆଉ ଫ୍ରେଣ୍ଡସ୍, ଏଇ ଫେଷ୍ଟିଭାଲ ମିନିମମ୍ ୱାନ୍ ମନ୍ଥ ଯାଇ ଫ୍ରେଣ୍ଡସ୍ ଏଇ ଫେଷ୍ଟିଭାଲ ମନାଯାଏ। ମାନେ ଠାକୁରଙ୍କୁ ଆଣିବାଠୁ ନେଇକିନା, ଠାକୁରଙ୍କୁ ଗାଧେଇବାକୁ ନେଇକିନା, ଠାକୁରଙ୍କୁ ମାନେ ଯେଉଁଠି ଆଣିକି ରଖିବେ ଆଉ ତାର ଭସାଣି ଯାଏ, ମାନେ ଟୋଟାଲ ପ୍ରୋସେସ୍ ରୁହେ ୱାନ୍ ମନ୍ଥର। ତ ବହୁତ ହି ବଡ଼ ଫେଷ୍ଟିଭାଲ ହୁଏ। ଆଉ ଖାସ୍ କରି ମେନ୍ ଯାତ୍ରା ହୁଏ ମାଲକାନଗିରିରେ, 4 ଦିନ 5 ଦିନର I think ଯାତ୍ରା ହୁଏ। ଆଉ ଫ୍ରେଣ୍ଡସ୍, ଏଇ ବଡ଼ ଯାତ୍ରାରେ ତିନିଟା ଠାକୁରଙ୍କୁ ପୂଜା କରାଯାଏ। ଆଉ କେଉଁ ଠାକୁର ଫ୍ରେଣ୍ଡସ୍, ତାହା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଗୋଟେ ହେଉଛି କନମରାଜୁ, ବାଲରାଜୁ, ପତରାଜୁ। ତ ଫ୍ରେଣ୍ଡସ୍, ଏଇ ଠାକୁରଙ୍କୁ ପୂଜା କରାଯାଏ। ଆଉ ଏଇଟା ଆକ୍ଚୁଆଲି ଭଗବାନ କୃଷ୍ଣ, ଭୀମ ଆଣ୍ଡ ଅର୍ଜୁନ, ତ ଆଙ୍କୁ ପୂଜା କରାଯାଏ। ଆଉ ତାଙ୍କ ସାଙ୍ଗେ ଆଉ ଗୋଟେ ତାଙ୍କ ଭଉଣୀ ଆସନ୍ତି, ଯାହାକୁ କି ମୁତ୍ୟାଲାମା କୁହାଯାଏ। ତ ଏଇ ଚାରିଟା ଠାକୁରଙ୍କୁ ପୂଜା କରାଯାଏ। ଏଇ ଚାରିଟା ଠାକୁରଙ୍କୁ ହିଁ ସେଠି ଗୋଟେ ମାନେ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଗୋଟେ ପ୍ଲେସ୍ ଅଛି ମାନମକଣ୍ଡା ବୋଲିକି। ମାନମକଣ୍ଡାରୁ ଏଇ ଜର୍ଣ୍ଣିଟା ଷ୍ଟାର୍ଟ ହୁଏ। ଏଇଠୁ ଠାକୁରଙ୍କୁ ନିଆଯାଏ, ନେଇକି ପଲେରୁ ବୋଲି ଗୋଟେ ପ୍ଲେସ୍ ଅଛି, ଯେଉଁଠିକି ଗୋଟେ ନଦୀ ଅଛି, ସେଇ ନଦୀରେ ଠାକୁରଙ୍କୁ ଗାଧାଯାଏ। ଆଉ ସେଇଠୁ ପୁଣି ଥରେ ମାନମକଣ୍ଡାକୁ ନିଆଯାଏ ଆଉ ମାନମକଣ୍ଡାରୁ ପୁଣି ଥରେ ମାଲକାନଗିରିକୁ ଅଣାଯାଏ। ତ ଫ୍ରେଣ୍ଡସ୍, ଏଇଭଳିଆ ପ୍ରୋସେସ୍ ଅଛି ପୁରା। ଏଇ ପ୍ରୋସେସ୍ କମ୍ପ୍ଲିଟ୍ ହେବା ପାଇଁ ମିନିମମ୍ ୱାନ୍ ମନ୍ଥ ସମୟ ଲାଗେ। ତ ଫ୍ରେଣ୍ଡସ୍, ବହୁତ ହି ୟୁନିକ୍, ବହୁତ ହି ନିଆରା ଫେଷ୍ଟିଭାଲ ଏଇଟା। ତ ମୋତେ ତ ଖାସ୍ କରି ବହୁତ ହି ଭଲ ଲାଗେ। ମୁଁ ଲାଇଫ୍ରେ ଥରେ ହିଁ ଯାଇଛି ଆଉ ଏଇ ବର୍ଷ ମଧ୍ୟ ଯିବାକୁ ଚାହୁଁଥିଲି, କିନ୍ତୁ ଯାଇ ହେବନି, କାହିଁକିନା ମୋର ଟିକେ ପ୍ରୋବ୍ଲେମ୍ ଅଛି, ତ ମୁଁ ଯାଇପାରିବିନି। କିନ୍ତୁ ଆପଣମାନେ ମିସ୍ କରନ୍ତୁ ନାହିଁ, ବହୁତ ୟୁନିକ୍ ଫେଷ୍ଟିଭାଲ। ଆହୁରି ଆର ଯେତିକି ବି ମାନେ ପ୍ରୋସେସ୍ ଅଛି, ଠାକୁରଙ୍କୁ ଆଣିବାଠୁ ନେଇକି ନେବାଠୁ ନେଇକିନା ସବୁଠି ଫ୍ରେଣ୍ଡସ୍ କିଛି ନା କିଛି ହିଷ୍ଟ୍ରି ଅଛି। ଆଉ ଖାସ୍ କରି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଛୋଟ ହିଷ୍ଟ୍ରି କହିଦେଉଛି। ପଲେରୁରେ ସ୍ନାନ କାହିଁକି କରାଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ପଲେରୁରେ ହିଁ କାହିଁକି ସ୍ନାନ କରାଯାଏ? ଅଲଗା କୌଣସି ନଦୀରେ ବି ତ ସ୍ନାନ କରିପାରିବେ, କିନ୍ତୁ ପଲେରୁରେ ସ୍ନାନ ଏଥିପାଇଁ କରାଯାଏ କି ମୁଁ ଯାହା ଶୁଣିଛି ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜଣାଉଛି, ଠିକ୍ ଅଛି। ଆକ୍ଚୁଆଲି ପଲେରୁରେ ତାଡ଼କାସୁରଙ୍କୁ ଯେତେବେଳେ ମାରିଥିଲେ ଠାକୁର, ସେତେବେଳେ ଫ୍ରେଣ୍ଡସ୍, ପଲେରୁରେ ଗୋଟେ ନଦୀ ଅଛି, ସେଇ ନଦୀରେ ଯାଇକି ଠାକୁର ସ୍ନାନ କରିଥିଲେ। ସେଥିପାଇଁ ଫ୍ରେଣ୍ଡସ୍, ଏଇ ଚାରିଟା ଠାକୁରଙ୍କୁ ମାନମକଣ୍ଡାରୁ ନେଇକିନା ସେଇ ପଲେରୁ ନଦୀରେ ସ୍ନାନ କରାଯାଏ। ଆଉ ଫ୍ରେଣ୍ଡସ୍, ପଲେରୁ ନଦୀ ଆକ୍ଚୁଆଲି ଅଛି ଏପିରେ, ଆନ୍ଧ୍ରାରେ, ମାନେ ଆନ୍ଧ୍ରା ଓଡ଼ିଶା ବର୍ଡ଼ରରେ ଅଛି, କିନ୍ତୁ ଆକ୍ଚୁଆଲି ସେଟା ଆନ୍ଧ୍ରାରେ ହିଁ ଯାଉଛି, ଠିକ୍ ଅଛି। ଆଉ ଟୋଟାଲ ମାନେ ଜର୍ଣ୍ଣି ଷ୍ଟାର୍ଟ ହୁଏ ଓଡ଼ିଶାରୁ, ଓଡ଼ିଶା ମାନମକଣ୍ଡାରୁ, ମାନେ ମାଲକାନଗିରିର ମାନମକଣ୍ଡାରୁ ଷ୍ଟାର୍ଟ ହୁଏ। ପଲେରୁକୁ ଯାଆନ୍ତି ଠାକୁର ଗାଧୋଇବା ପାଇଁ। ତାପରେ ସେଇଠୁ ପୁଣି ଥରେ ଆଉ ଥରେ ମାନମକଣ୍ଡାକୁ ଆସନ୍ତି। ମାନମକଣ୍ଡାରେ ଠାକୁରଙ୍କୁ ଭୋଗ ଚଢ଼ାଯାଏ। ଦେନ୍ ସେଇଠୁ ପୁଣି ଥରେ ମାଲକାନଗିରିକୁ ଆସନ୍ତି। ଆଉ ଅଲରେଡ଼ି ଫ୍ରେଣ୍ଡସ୍, ଏଇ ଫେଷ୍ଟିଭାଲଟି ଷ୍ଟାର୍ଟ ହେଇସାରିଛି। ଷ୍ଟାର୍ଟ ହେଲା 11 ଫେବୃଆରୀରେ ଆଉ ଏଣ୍ଡିଂ ହେବ 12 ମାର୍ଚ୍ଚରେ। ଆଉ ଅଲରେଡ଼ି ଫ୍ରେଣ୍ଡସ୍, ଆଜି ହିଁ ମାନେ 3 ମାର୍ଚ୍ଚରେ, ମାନେ ଆଜି ଯାହା ଡେଟ୍ ଅଛି 3 ତାରିଖ ଦିନ, 3 ମାର୍ଚ୍ଚରେ ଫ୍ରେଣ୍ଡସ୍ ଠାକୁରଙ୍କୁ ସ୍ନାନ କରାଗଲା ପଲେରୁରେ। ଆଉ ଏବେ ପୁଣି ଥରେ ନେଇକି ଯିବେ ମାନମକଣ୍ଡାକୁ। ମାନମକଣ୍ଡାରୁ ଫ୍ରେଣ୍ଡସ୍ ପୁଣି ଥରେ ଠାକୁର ଆସିବ ମାଲକାନଗିରିକୁ। ଆଉ ଫ୍ରେଣ୍ଡସ୍, ମାଲକାନଗିରି ଆକ୍ଚୁଆଲି ଫେଷ୍ଟିଭାଲ ମାନେ ଯାତ୍ରା ହେଉଛି 8 ମାର୍ଚ୍ଚରେ। ଯଦି ଆପଣ ଫ୍ରେଣ୍ଡସ୍ ଯିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ରୁମ୍ ଫୁମ୍ ବୁକ୍ କରିନିଅନ୍ତୁ, କାହିଁକିନା 8 ତାରିଖରେ ଫ୍ରେଣ୍ଡସ୍ ବହୁତ ହି ଗହଳି ରହିବ ମାଲକାନଗିରିରେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ହିଁ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆଗରୁ ହିଁ ରୁମ୍ ବୁକ୍ କରିନିଅନ୍ତୁ, ଠିକ୍ ଅଛି। ଆଉ ଯଦି ଆପଣଙ୍କର ରିଲେଟିଭ୍ ଅଛନ୍ତି ତାହେଲେ ଭଲ କଥା, ନଚେତ୍ ଫ୍ରେଣ୍ଡସ୍ ଆପଣ ରୁମ୍ ବୁକ୍ କରିନିଅନ୍ତୁ, ନହେଲେ ଆପଣମାନେ ହଇରାଣ ହେବେ। ଆଉ ଏଇ ଫେଷ୍ଟିଭାଲ 8 ମାର୍ଚ୍ଚରୁ ଷ୍ଟାର୍ଟ ହେଇକିନା 12 ମାର୍ଚ୍ଚରେ ଏଣ୍ଡିଂ ହେଇଯିବ ଆଉ 12 ମାର୍ଚ୍ଚରେ ଠାକୁରଙ୍କୁ ବିସର୍ଜନ କରାହେବ। ତ ଏଇଥିପାଇଁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଆପଣମାନେ ଆଗରୁ ରୁମ୍ ବୁକ୍ କରିନିଅନ୍ତୁ ମାଲକାନଗିରିରେ, ତ ଆପଣଙ୍କୁ ମାନେ ସୁବିଧା ହେବ ଫେଷ୍ଟିଭାଲ ଦେଖିବା ପାଇଁ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ଆମ ଓଡ଼ିଶାରେ ହିଁ ଏଇ ଫେଷ୍ଟିଭାଲ କରାଯାଏ, ଓଡ଼ିଶାର ମାଲକାନଗିରିରେ। କିନ୍ତୁ ଫ୍ରେଣ୍ଡସ୍, ପ୍ରାୟ ଓଡ଼ିଶା ଲୋକ ଏଇ ଫେଷ୍ଟିଭାଲକୁ ଜାଣି ହିଁ ନଥାନ୍ତି, ମାନେ ବହୁତ ହି କମ୍ ଲୋକ ଜାଣିଛନ୍ତି ଯେ ଆକ୍ଚୁଆଲି ଏଇଟା ଗୋଟେ ଫେଷ୍ଟିଭାଲ ହୁଏ। ଆଉ ଖାସ୍ କରି ମାଲକାନଗିରି ଆଉ ଯେଉଁ ଆନ୍ଧ୍ରା ଲାଗିକି ରହୁଛି ବର୍ଡ଼ର, ସେଇ ଏରିଆ ଲୋକ ହିଁ ଜାଣିକି ମାନେ ଜାଣିଛନ୍ତି। ତ ବହୁତ ହି କମ୍ ଲୋକ ବାହାରୁ ଜାଣିଛନ୍ତି, ମାଲକାନଗିରି ବାହାରୁ। ତ ସେଥିପାଇଁ ଫ୍ରେଣ୍ଡସ୍, ଖାସ୍ କରି ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଜଣେଇ ଦେଉଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ନିଶ୍ଚିତ ଭାବରେ ଥରେ ଏହି ଫେଷ୍ଟିଭାଲକୁ ଯାଆନ୍ତୁ, ଫେଷ୍ଟିଭାଲ ଜଏନ୍ ହୁଅନ୍ତୁ ଭାଇ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ସେଇଠି ଫ୍ରେଣ୍ଡସ୍, ଆପଣମାନେ ଠାକୁରଙ୍କୁ ଆକ୍ଚୁଆଲି ଠାକୁରଙ୍କୁ ମେହସୁସ କରିପାରିବେ ଭାଇ। ମୁଁ ଯେତେବେଳେ ମାନେ ଫାର୍ଷ୍ଟ ଟାଇମ୍ ଯାଇଥିଲି 2015ରେ, ସେଇ ସମୟରେ ଫ୍ରେଣ୍ଡସ୍ ମୁଁ ଠାକୁରଙ୍କୁ ମେହସୁସ କରିଛି। ଆପଣଙ୍କୁ ପୁରା ୟୁନିକ୍ ଦେଖାଯିବ ସବୁ ଜିନିଷ ସେଇଠି ଫ୍ରେଣ୍ଡସ୍। ଆପଣ ଜାଣିଯିବେ ଯେ ହଁ, ଠାକୁର ଗୋଟେ ଅଛନ୍ତି ଭାଇ। ତ ମାଲକାନଗିରିରେ ସେମିତି ବହୁତ ଗୁଡ଼ାଏ ହିଷ୍ଟ୍ରି ଅଛି, କିନ୍ତୁ ଏଇ ଫେଷ୍ଟିଭାଲର ଗୋଟେ ହିଷ୍ଟ୍ରି ଅଛି। ତ ଏଇ ଫେଷ୍ଟିଭାଲର ଆକ୍ଚୁଆଲି ହିଷ୍ଟ୍ରି ଫ୍ରେଣ୍ଡସ୍ ମୁଁ ପ୍ରପରଲି ଜାଣିନି, ଯାହା ବି ଖଣ୍ଡିଆ ଖଣ୍ଡିଆ ଜାଣିଛି ଭାଇ ଆପଣଙ୍କୁ ମୁଁ ଜଣେଇଦେଲି। କିନ୍ତୁ ଆର ପ୍ରପର ହିଷ୍ଟ୍ରି ଅଛି, ଯେଉଁ ବିଷୟରେ ଫ୍ରେଣ୍ଡସ୍ ମୋତେ ଜାଣିବାର ଅଛି ଯଦି ମୋତେ ସେଇ ଲୋକେସନକୁ ଯିବାକୁ ପଡ଼ିବ ଆଉ ସେଇଠି ଯାଇକି କଥାବାର୍ତ୍ତା ହେବାକୁ ପଡ଼ିବ, ତେବେ ଯାଇକି ଫ୍ରେଣ୍ଡସ୍ ମୋତେ ସେଇ ହିଷ୍ଟ୍ରିଟା ଜଣାପଡ଼ିବ, ମୁଁ ଆପଣଙ୍କୁ ସେଇ ହିଷ୍ଟ୍ରି ମଧ୍ୟ ଜଣେଇ ପାରିବି। ତ ସେଥିପାଇଁ ଫ୍ରେଣ୍ଡସ୍ ବହୁତ ସମୟ ଲାଗିବ, ମୁଁ ତ ଏଇ ଇୟର୍ ଆଉ ଗଲାଭଳିଆ ଲାଗୁନି। ତ ଆପଣମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ, ପ୍ଲସ୍ ଠାକୁରଙ୍କୁ ଦର୍ଶନ କରନ୍ତୁ, ଆଉ ସେ ଫେଷ୍ଟିଭାଲ୍ କେତେ ବଡ଼ ଫେଷ୍ଟିଭାଲ୍ ତାହା ଫ୍ରେଣ୍ଡସ୍ ଆପଣମାନେ ସେଠି ଯାଇକିନା ହିଁ ଜାଣିପାରିବେ। ଆଉ ଟ୍ରାଏ କରିବି ଫ୍ରେଣ୍ଡସ୍ ଆଉ କିଛିଟା ଅପଡ଼େଟ୍ ମାନେ କଲେକ୍ଟ କରିକି ଆପଣଙ୍କୁ ଦେବା ପାଇଁ। ଆଉ ଯଦି ଏଇ ଅପଡ଼େଟ୍ ଆପଣଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।